ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଚୋରି। ଦାସ ନାମକ ଏକ ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ବସ୍ ମାଲିକ କେଦାର ଦାସ। ଏ ମାମଲାରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି। ବସ୍ କିଏ କେଉଁଆଡ଼େ ଚୋରି କରି ନେଇଛି, ସେ ନେଇ କୌଣସି ସୂଚନା ପ୍ରଦାନ କରିନି ପୋଲିସ। ବରମୁଣ୍ଡା ପରି ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡରୁ ଯାତ୍ରୀବାହୀ ବସ୍ ଚୋରି ହେବା ବସ୍ ମାଲିକଙ୍କୁ ଚିନ୍ତାରେ ପକାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଚୋରି। ଦାସ ନାମକ ଏକ ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ବସ୍ ମାଲିକ କେଦାର ଦାସ। ଏ ମାମଲାରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି। ବସ୍ କିଏ କେଉଁଆଡ଼େ ଚୋରି କରି ନେଇଛି, ସେ ନେଇ କୌଣସି ସୂଚନା ପ୍ରଦାନ କରିନି ପୋଲିସ। ବରମୁଣ୍ଡା ପରି ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡରୁ ଯାତ୍ରୀବାହୀ ବସ୍ ଚୋରି ହେବା ବସ୍ ମାଲିକଙ୍କୁ ଚିନ୍ତାରେ ପକାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଚୋରି। ଦାସ ନାମକ ଏକ ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ବସ୍ ମାଲିକ କେଦାର ଦାସ। ଏ ମାମଲାରେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି। ବସ୍ କିଏ କେଉଁଆଡ଼େ ଚୋରି କରି ନେଇଛି, ସେ ନେଇ କୌଣସି ସୂଚନା ପ୍ରଦାନ କରିନି ପୋଲିସ। ବରମୁଣ୍ଡା ପରି ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡରୁ ଯାତ୍ରୀବାହୀ ବସ୍ ଚୋରି ହେବା ବସ୍ ମାଲିକଙ୍କୁ ଚିନ୍ତାରେ ପକାଇଛି।